ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ବିଦେଶୀ ଚାଷ ଷ୍ଟ୍ରବେରୀ। ଏବେ ବଣ୍ଡାଘାଟି ଲୋକଙ୍କ ମୁହଁରେ ହସ ଏବଂ ଏକ ନୂଆ ପରିଚୟ ଦେଇଛି ଷ୍ଟ୍ରବେରୀ। ବଣ୍ଡା ଉନ୍ନୟନ ସଂସ୍ଥା ପକ୍ଷରୁ ଓପିଲିପି ସହାୟତା ଯୋଗେ ଏବେ ବଣ୍ଡାଘାଟିରେ ହସୁଛି ଷ୍ଟ୍ରବେରୀ ଚାଷ। ଓପିଲିପିର ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ ସଫଳ ହୋଇଥିବାରୁ ଆସନ୍ତା ବର୍ଷ ଅଧିକ ଚାଷ କରିବାକୁ ଲକ୍ଷ୍ୟ ରଖିଛି ଓପିଲିପି। ଏବେ ବଣ୍ଡା ଲୋକଙ୍କ ଭାଗ୍ୟ ବଦଳିବ। ଖୁବ୍ କମ୍ ସମୟରେ ଖୁବ୍ ଅଧିକ ରୋଜଗାର କରିବେ ବଣ୍ଡା ଲୋକେ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଓପିଲିପି ସହାୟତାରେ ଚାଷ କରିଛନ୍ତି ଷ୍ଟ୍ରବେରୀ। ଦୁଇ ଭାଇ ମିଶି ଗୋଟେ ଏକର ଜମିରେ ଫଳାଇଛନ୍ତି ଲାଲ ରଙ୍ଗର ସୁନା, ଯାହାକି ଭାରି ସୁଆଦିଆ ହୋଇଛି। ବର୍ତ୍ତମାନ ଷ୍ଟ୍ରବେରୀ ଗୁଡ଼ିକ ପାଚି ଆସିଲା ବେଳକୁ ସ୍ଥାନୀୟ ଲୋକେ ଷ୍ଟ୍ରବେରୀକୁ ଖାଇବା ପାଇଁ ବେଶ୍ ଇଚ୍ଛୁକ ହୋଇ ରହିଛନ୍ତି। ବଣ୍ଡା ଜନଜାତିର ଏହି ଦୁଇ ଭାଇଙ୍କ ଗୋଟେ ଏକର ଜମିରେ ଚାଷ ପରେ ଅନ୍ୟ ବଣ୍ଡା ଜନଜାତି ମଧ୍ୟ ଷ୍ଟ୍ରବେରୀ ଚାଷ କରିବା ପାଇଁ ଆଗ୍ରହ କଲେଣି। ଓପିଲିପି ପକ୍ଷରୁ ଆର୍ଥିକ ସହାୟତା ସହ ତାଲିମ ପାଇଁ ଏଭଳି ଚାଷ କରାଯାଇଛି। ଅତ୍ୟାଧୁନିକ ପ୍ରଣାଳୀରେ ହୋଇଥିବା ଏହି ଷ୍ଟ୍ରବେରୀ ଚାଷକୁ ଦେଖିଲେ ଆପଣ ଭାବୁଥିବେ କେଉଁ ଶୀତ ପ୍ରବଳ ରାଜ୍ୟରେ ନିଶ୍ଚିତ ଭାବରେ ଏହି ଚାଷ ହୋଇଥିବ। ଯଦି ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ଆଦିମ ଜନଜାତି ବଣ୍ଡା ଘାଟିରେ ଫଳିଛି ଏହି ଲାଲ ରଙ୍ଗର ସୁନା।
ଏଇଟା ତ ଆମେ ପ୍ରଥମେ ଟ୍ରାଏଲ୍ ବେସିସ୍ରେ କରିଛୁ ଗୋଟେ ଏକରରେ। ଯେତେବେଳେ ଯଦି ସକ୍ସେସ୍ ହେଲା, ତାହେଲେ ଆମେ ଅନ୍ୟ ବଣ୍ଡା ଗାଁ ଗୁଡ଼ାକରେ କରିବୁ, ଅନ୍ୟ ବଣ୍ଡାମାନଙ୍କୁ ନେଇ କରିବୁ। ଏଇଟା ପ୍ରଥମେ ଦୁଇ ଜଣ ଚାଷୀଙ୍କୁ ନେଇ କରିଛୁ। ଆଉ ଅନ୍ୟ ଫାର୍ମର ମାନେ ଏବେ ଇଣ୍ଟରେଷ୍ଟେଡ଼ ନେଲେଣି, ତ ସେଥିପାଇଁ ଆମେ ଆଗକୁ କରିବୁ ଅଧିକ।
ନାଇଁ ସାର୍, ଜାଣିଥିଲୁ ନଥିଲୁ। ଡଙ୍ଗର ଚାଷ କରିଥିଲୁ, ଡଙ୍ଗର ଆରେ ଚୁଙ୍ଗା ମାଣ୍ଡିଆ ରଫି କରିଥିଲୁ ସାର୍ ଆଗେ। ଏବେ ସରକାର ଦେଇଦେଲା, ସେଟା ରଫି କରି ଆମେ ଏବେ ସେ ସରକାର ଦେଇଦେଲା ଯେ ପିଲା ରଖି ସେ ତାର ସେ ରଫି କରି ଆମେ ବିକିଲୁଣି।
ଆପଣ ଯେଉଁ ଦେଖୁଛନ୍ତି ଏ ଷ୍ଟ୍ରବେରୀ ଚାଷ, ଆଜି ଲୋକ ଆସିକି ଦେଖିକି ଖୁସି ହେଉଛନ୍ତି, କିନ୍ତୁ ତା ପୂର୍ବର କାହାଣୀ ମାନେ ଚାଷୀ ଆମର ଆଉ ଷ୍ଟାଫ୍ ଯିଏ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ଜେଓ ଅଛନ୍ତି, ଆଉ ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି, ସେମାନେ ଆସି ଏଠି ଦିନ ରାତି ପ୍ରାୟ ତାଙ୍କୁ ଗାଇଡ଼ କଲେ, ପରିଶ୍ରମ କଲେ।
ବର୍ତ୍ତମାନ ଯେଉଁ ଷ୍ଟ୍ରବେରୀ ଫିଲ୍ଡ କଥା ଦେଖୁଛନ୍ତି, ଷ୍ଟ୍ରବେରୀ ଫିଲ୍ଡର ଏଠି ଆମେ ଯେଉଁ ପ୍ଲାନ୍ କଲୁ ବଣ୍ଡାଘାଟିରେ ଷ୍ଟ୍ରବେରୀ କରିବା, ଏହା ଏକ ନୂଆ ଚିନ୍ତାଧାରା ଥିଲା। କାରଣ ବଣ୍ଡାଘାଟିରେ ଷ୍ଟ୍ରବେରୀ ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ଆମେ ଏଇ ପରିବେଶ, ଏଇ ଜଳବାୟୁ, ଏଇ ମାଟିକୁ ଚିନ୍ତା କରିକି ପ୍ରଥମେ ଚାଷୀ ଚୟନ କରାଗଲା। ଗୋଟେ ଏକର ଜମିରେ ଆମେ ପରୀକ୍ଷାମୂଳକ ଭାବରେ ଏଇ ଚାଷକୁ କରିବା ବୋଲି ପ୍ଲାନ୍ କଲୁ। ଆଉ ଆମ ବଣ୍ଡାପଡ଼ାର ଜଣେ ଭାଇ, ଦୁଇ ଭାଇ ମିଶିକି ଏଇ ଜମିଟାକୁ ମାନେ ଏଇଠି ଚାଷ କରିଛନ୍ତି।
ଏହାକୁ ଫଳାଇଛନ୍ତି ବଣ୍ଡାଘାଟିର ଦୁଇ ଭାଇ ଲକ୍ଷ୍ମଣ ମୁଦୁଲି ଓ ମଙ୍ଗଳା ମୁଦୁଲି। ଓପିଲିପି ପକ୍ଷରୁ ଅତ୍ୟାଧୁନିକ ଚାଷ ପାଇଁ ଆର୍ଥିକ ସହାୟତା ଆସିଥିବା ବେଳେ ଏହି ଦୁଇ ଭାଇ ଚାଷ କରିବାକୁ ଆଗ୍ରହ କରିଥିଲେ। ଓପିଲିପି ପକ୍ଷରୁ ଏହି ଦୁଇ ଭାଇଙ୍କୁ ଉଚିତ ତାଲିମ ଦେବା ସହ ଚାଷ କରିବା ପ୍ରଣାଳୀର ଶିକ୍ଷା ଦିଆଯାଇଥିଲା। ପରେ ଏହି ଦୁଇ ଭାଇ ନିଜସ୍ୱ ଉଦ୍ୟମରେ ପରିବାର ସହ ମିଶି ଗୋଟିଏ ଏକର ଜମିରେ ଫଳାଇଛନ୍ତି ଷ୍ଟ୍ରବେରୀ। ଏହି ସ୍ଥାନରେ ଷ୍ଟ୍ରବେରୀ ପ୍ୟାକେଟ୍ ପିଛାକୁ 100 ଟଙ୍କା ଦେବାକୁ ପଡ଼ିଥାଏ ବୋଲି କହିଛନ୍ତି ଚାଷୀ ମଙ୍ଗଳା ମୁଦୁଲି। ଏହା ସହ ମଙ୍ଗଳାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 40,000 ଟଙ୍କାର ଷ୍ଟ୍ରବେରୀ ବିକ୍ରି କରିସାରିଲେଣି। ଏଥିପାଇଁ ବଣ୍ଡା ଉନ୍ନୟନ ସଂସ୍ଥାକୁ ଧନ୍ୟବାଦ ଜଣାଇଛନ୍ତି ଏହି ବଣ୍ଡା ସଫଳ ଚାଷୀ। ଏଥିପାଇଁ ଗ୍ରାହକ ମଧ୍ୟ ବେଶ୍ ଖୁସି। ନିଜ ଅଞ୍ଚଳରେ ବିଦେଶୀ ଫଳ ଫଳିଥିବାରୁ ଆଗ୍ରହ ସହକାରେ ଆସି କିଣି ନେଉଛନ୍ତି ଷ୍ଟ୍ରବେରୀ।
ବଣ୍ଡା ଉନ୍ନୟନ ସଂସ୍ଥା ତରଫରୁ ଯେତେବେଳେ ଆମକୁ ଷ୍ଟ୍ରବେରୀ ଚାଷ ପାଇଁ ଟ୍ରେନିଂ ଦେଉଥିଲେ, ଆଉ ସେତେବେଳେ ଜାଣିନଥିଲୁ, ସେଥିପାଇଁ କାମ ମଧ୍ୟ ଅବହେଳା କରୁଥିଲୁ। ଯେତେବେଳେ ଆମର କାମ ଷ୍ଟାର୍ଟ ହେଲା ଆଉ ଗଛ ଆସି ଲଗା ହେଲା ପରେ ମାସେ ଜଗିଲୁ, ଜଗିଲା ପରେ ଫଳିବାର ଷ୍ଟାର୍ଟ ହେଲା। ସେତେବେଳେ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା।
ହଣ୍ଡ୍ରାଲରେ ଆସିଥିଲୁ ଆମ ଅଲ୍ ଷ୍ଟାଫ୍ ହର୍ଷା ଟ୍ରଷ୍ଟ। ତ ସେଇଠି PG group ମାନେ କ୍ରିଏଟ୍ ହେଲା, ସବୁ ଲୋକମାନଙ୍କୁ ବୁଝାବୁଝି କରାହେଲା। ତାପରେ ସେ ଲୋକମାନେ କହିଲେ କି ଏ ମୁଦଲିପଡ଼ା ସାଇଡ଼୍ରେ ଗୋଟେ ଗାଁରେ ନାଇଁକି ଷ୍ଟ୍ରବେରୀ ଚାଷ ହେଉଛି ବୋଲି କହିଲେ। ତ ଆମେ ଦେଖିବା ପାଇଁ ଆସିଲୁ। ତ ଆମେ ସେ ଗଛ ବି ଦେଖିନଥିଲୁ କି ଫଳ ମଧ୍ୟ ମୁଁ କେବେ ଦେଖିନଥିଲି କି ତା'ର ମାନେ କେମିତି ଟେଷ୍ଟ କ'ଣ ସେଇଟା ମଧ୍ୟ ମୁଁ କେବେ ଖାଇ ବି ନଥିଲି।
ମୁଁ ପାଣ୍ଡ୍ରିପାଣ୍ଡରୁ ଆସିଥିଲି।
ପ୍ରଥମେ ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି ଯେ ନା ବଣ୍ଡାଘାଟରେ ଚାଷ ହେଉଛି ବୋଲି ଦେଖିଲି ଫାଷ୍ଟ। ତାପରେ ବୁଝିଲା ପରେ ଜାଣିଲି ଯେ ବଣ୍ଡାପଡ଼ାରେ ହେଉଛି ଚାଷ। ଜାଣିକି ସକାଳୁ ବାହାରିକି ଦେଖିବାକୁ ଆସିଲୁ, ଖୁସି ଲାଗିଲା ଦେଖିକି। ଚାଷ ହେଉଛି, ଫଳ ହେଉଛି, ଫଳ ବି ନେବା ପାଇଁ ଇଚ୍ଛା କଲୁ, ଦେବି କହିଲେ ଚାଷୀମାନେ।
ବହୁତ ଖୁସିର କଥା ଯେ ଯେଉଁ ନାଁ ଷ୍ଟ୍ରବେରୀର ନାଁ ଶୁଣୁଥିଲୁ, କିନ୍ତୁ ଗଛ ଅଛି ଏମିତିଆ ଗଛ ଏମିତି ଆମେ ଦେଖିନଥିଲୁ। ଆଜି ନିଜ ଆଖିରେ ଦେଖି ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଆମର ଡିଷ୍ଟ୍ରିକ୍ଟରେ ଏଇଟା ଗୋଟେ ପ୍ରଥମ ଥର, ଆମର ଡିଷ୍ଟ୍ରିକ୍ଟରେ ଏଇଟା ଗୋଟେ ଗୌରବ ଯେ ବଣ୍ଡାଘାଟିରେ ଆମର ଷ୍ଟ୍ରବେରୀ ଚାଷ ହେଇପାରୁଛି। ଆଉ ଏଇଠୁ ଷ୍ଟ୍ରବେରୀ ବାହାରେ ତୋଳିକିରି ଦେଖିଲୁ ମଧ୍ୟ, ଖାଇଲୁ, ବହୁତ ଟେଷ୍ଟ ଅଛି, ବହୁତ ବଢ଼ିଆ ଅଛି। ଆଉ ଏଇଠି ସାର୍ମାନେ ଯେଉଁ କରୁଛନ୍ତି, ଆମେ ଶୁଣିଲୁ ଗୋବିନ୍ଦପାଲିରେ, ଗୋବିନ୍ଦପାଲି ଶୁଣିଲେ ଦେଖିବା ପାଇଁ ଆସିଲୁ, ଦେଖିଲୁ, ବହୁତ ଖୁସି ଲାଗିଲା।
ଗୋଟିଏ ଏକର ଜମିରେ 6ରୁ 10 କ୍ୱିଣ୍ଟାଲ ଷ୍ଟ୍ରବେରୀ ହେବା ସହ ଏହାର ବଜାର ଦର କିଲୋ ପିଛା 300 ଟଙ୍କା ରହିଛି। ଏକ ଏକର ପିଛା ହାରାହାରି 18 ଲକ୍ଷ ଟଙ୍କା ରୋଜଗାର କରିପାରିବେ ଚାଷୀମାନେ। ଆଗାମୀ ଦିନରେ ବଣ୍ଡା ଘାଟିରେ ଯେଉଁମାନେ ଏହି ଚାଷ ପାଇଁ ଇଚ୍ଛୁକ ହେବେ, ସେମାନଙ୍କୁ ମଧ୍ୟ ତାଲିମ ସହ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପରୀକ୍ଷଣ ଭାବେ ଗୋଟିଏ ଏକର ଷ୍ଟ୍ରବେରୀ ଚାଷ କରାଯିବା ପରେ ବଣ୍ଡାଘାଟିରେ ଏହି ଚାଷ ପାଇଁ ପାଗ ଅନୁକୂଳ ରହିଥିବା ଜଣାପଡ଼ିଛି। ଏହି ଚାଷ ପରେ ଅନେକ ବଣ୍ଡା ଆଗାମୀ ଦିନରେ ଏହି ଚାଷ କରିବାକୁ ଆଗେଇ ଆସୁଥିବାର ମଧ୍ୟ ଦେଖିବାକୁ ମିଳିଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।